୩ମିଲିୟନରୁ ୬ମିଲିୟନ ବୃଦ୍ଧିକୁ ସମର୍ଥନ କରି ମୁଣ୍ଡ ଟେକିଛି ନୂତନ ସଂଗଠନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଆଜି ପୂର୍ବତନ ସମିତି ସଭ୍ୟ ରାଧେଶ୍ୟାମ ଜାନିଙ୍କ ନେତୃତ୍ୱରେ ଖଣି ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନେକ ନେତା ଖଣିକୁ ନେଇ ରାଜନୀତି କରୁଥିବା ବେଳେ ଅଞ୍ଚଳବାସୀଙ୍କୁ ନିରାଶ ହେବାକୁ ପଡୁଛି। ଏଠି ଅନେକ ବଡ଼ବଡ଼ିଆ ଖଣି ଖନନକୁ ବିରୋଧ କରି ଅଞ୍ଚଳର ଲୋକଙ୍କୁ ଢାଲ କରି ମାଲାମାଲ ହେଉଥିବା ଦେଖି ଏବେ ଲକ୍ଷ୍ମୀପୁର ପାରିପାର୍ଶ୍ୱିକ ବିକାଶ ପରିଷଦ ଜନ୍ମ ନେଇଛି। ଲକ୍ଷ୍ମୀପୁର କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଉତ୍ପାଦନ ୩ମିଲିୟନରୁ ୬ମିଲିୟନକୁ ବୃଦ୍ଧି କରି ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କିପରି ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଦୀର୍ଘ ବର୍ଷ ଧରି ଅଞ୍ଚଳରେ ଖଣି ଖନନ କରି ବେଦାନ୍ତ ନେଉଛି। ଏହାକୁ ନେଇ ଅନେକ ଲୋକ ପ୍ରତିନିଧି ଏବଂ ଅନେକ ସଂଗଠନ ବିରୋଧ କରି ଆସୁଛନ୍ତି ଏବଂ ଦଲାଲଗିରି କରୁଛନ୍ତି। ବର୍ତ୍ତମାନ ୩ ମିଲିୟନ ଚାଲିଅଛି, ତାହା ବର୍ତ୍ତମାନ ୬ ମିଲିୟନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ କି ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଖଣି ପାରିପାର୍ଶ୍ୱିକ ଅଞ୍ଚଳବାସୀ ୬ ମିଲିୟନ ହେଲେ ସୁବିଧା ପାଇପାରିବେ ଏବଂ ରାସ୍ତା, ମେଡିକାଲ, ସ୍କୁଲ, କଲେଜ ଉନ୍ନତି ପାଇଁ ବେଦାନ୍ତ ଖଣି ନେଲେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ। ଦୀର୍ଘ ଦିନ ହେଲା ଖଣି ଖନନ କରାଯାଉଛି, କିନ୍ତୁ ଅଞ୍ଚଳର କିଛି ସଂଗଠନ ବେଦାନ୍ତକୁ ବିରୋଧ କରି ପରବର୍ତ୍ତୀ ସମୟରେ କିଛି ଅର୍ଥ ପାଇଁ ମାଲେମାଲ ହେଉଛନ୍ତି, କିନ୍ତୁ ନିରୀହ ପାରିପାର୍ଶ୍ୱିକ ଅଞ୍ଚଳବାସୀ କ୍ଷତି ସହୁଛନ୍ତି। ଏହାକୁ ଖଣି ପାରିପାର୍ଶ୍ୱିକ ବିକାଶ ପାଇଁ ଅଧିକ ରୟାଲିଟି ମିଳୁ ଏବଂ ଅଞ୍ଚଳର ବିକାଶ ହେଉ, ତାହାକୁ ନେଇ ନୂତନ ଭାବରେ ଲକ୍ଷ୍ମୀପୁର ଆଞ୍ଚଳିକ ପାରିପାର୍ଶ୍ୱିକ ବିକାଶ ପରିଷଦ ଏକ ନୂତନ ସଂଗଠନ କରି ବୈଠକ କରି ୩ ମିଲିୟନକୁ ୬ ମିଲିୟନ ବୃଦ୍ଧି ପାଇଁ ସମର୍ଥନ କରିଥିବାର ରାଧେଶ୍ୟାମ ଜାନି କହିଛନ୍ତି। ସରକାର ୩ ମିଲିୟନ ୬ ମିଲିୟନ ବୃଦ୍ଧି ହେଲେ ଏ ଅଞ୍ଚଳର ବିକାଶ ହେବ ଏବଂ 400ରୁ 500 ଗାଡ଼ି ଚାଲିଛି, ମନୋଜ ସାହୁ କହିଛନ୍ତି। ତେଣୁ ୩ ମିଲିୟନ ୬ ମିଲିୟନ ହେଲେ ସୁବିଧା ହେବ ଏବଂ 4000 ଶ୍ରମିକ ଏହାଦ୍ୱାରା ଉପକୃତ ହେଉଛନ୍ତି। ତାହାକୁ ଦୃଷ୍ଟିରେ ରଖି ଆଜି ଏକ ବୈଠକ କରି ବେଦାନ୍ତ ଓଏମ୍ସି ମାଧ୍ୟମରେ ଲକ୍ଷ୍ମୀପୁରଠାରେ ମେଡିକାଲ, ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ଏବଂ କିପରି ଅଧିକ ଉନ୍ନତି ପାଇଁ ଏବଂ ପାରିପାର୍ଶ୍ୱିକ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି ଏବଂ ବେଦାନ୍ତ ପକ୍ଷରୁ ଆହୁରି ଅଧିକ ଉନ୍ନତମୂଳକ କାର୍ଯ୍ୟ ହେଉ ଏବଂ ନିଯୁକ୍ତି ମଧ୍ୟ ହେଉ, ଏଥିପାଇଁ ଏକ ନୂତନ ସଂଗଠନ କରିଛୁ। ଦେବଖରା କହିଛନ୍ତି, ବର୍ତ୍ତମାନ ୩ ମିଲିୟନରୁ ୬ ମିଲିୟନକୁ ସମର୍ଥନ କରୁଛୁ। ୬ ମିଲିୟନ ହେଲେ ଅଞ୍ଚଳର ବିକାଶ ହେବ ଏବଂ ରାଜସ୍ୱ ବଢ଼ିବ, ତେଣୁ ସମର୍ଥନ କରୁଛୁ। ଏଠି ନେତାମାନେ ବିକାଶ ନାଁରେ ବିନାଶ କରୁଛନ୍ତି। ଅଞ୍ଚଳର ବିକାଶ ପାଇଁ ନେତା ଚିନ୍ତା କରିନାହାନ୍ତି, ଯାହାଫଳରେ ଅଞ୍ଚଳର କିପରି ବିକାଶ ହୋଇପାରିବ ତାହାକୁ ନେଇ ନୂତନ ଭାବେ ସମସ୍ତଙ୍କ ମିଳିତ ଉଦ୍ୟମରେ ଲକ୍ଷ୍ମୀପୁର ପାରିପାର୍ଶ୍ୱିକ ବିକାଶ ପରିଷଦ କିପରି ଅଞ୍ଚଳର ବିକାଶକୁ ନେଇ ଏକ ନୂତନ ଚିନ୍ତାଧାରା ନେଇ ଏକ ନୂତନ ସଂଗଠନ କରିଛୁ। ୬ ମିଲିୟନ ହେଲେ ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ବେଦାନ୍ତା ସିଏସ୍ଆର୍ ପାଣ୍ଠିରୁ ଏକ ଗରିବ ଝିଅକୁ ଡାକ୍ତରୀ ପାଠ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯାହାଫଳରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ହୋଇଛି। ୬ ମିଲିୟନ ନେଇ ପାରିପାର୍ଶ୍ୱିକବାସୀଙ୍କୁ ଅଧିକ ଅଧିକ ସୁବିଧା ମିଳିପାରିବ ଏବଂ ଯେଉଁ ସବୁ ସମସ୍ୟା ରହିଛି ତାହା କିପରି ଅଞ୍ଚଳବାସୀଙ୍କୁ ପୂରଣ ହୋଇପାରିବ। କିଛି ସଂଘ ବେଦାନ୍ତ ବିରୋଧ କରି ତାଙ୍କର ପକେଟ ଗରମ କରୁଛନ୍ତି। ସେପରି କୌଣସି ସଂଗଠନକୁ ବିଶ୍ୱାସ କରିବୁ ନାହିଁ କି ଅଞ୍ଚଳବାସୀ ମଧ୍ୟ କେବେ ଏହାକୁ ସମର୍ଥନ କରିବେ ନାହିଁ ଏବଂ ଆଗାମୀ ଦିନରେ ୬ ମିଲିୟନ ପାଇଁ ହଜାର ହଜାର ଅଞ୍ଚଳବାସୀ ସମର୍ଥନ କରିବେ। ନୂତନ ଭାବେ କଂସାରୀଗୁଡ଼ାଠାରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ଆମ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀ ସିକ୍ୟୁରିଟି ଗାର୍ଡ ପାଇଁ ମଧ୍ୟ ଯୋଗ୍ୟ ନାହାନ୍ତି। ଯୋଗ୍ୟ କାହିଁକି ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସେମାନେ। ଆଦିତ୍ୟ ବିର୍ଲା କମ୍ପାନୀକୁ ମଧ୍ୟ ସ୍ୱାଗତ କରୁଛୁ, କିନ୍ତୁ କେବଳ ଦୁଇଟି ପଞ୍ଚାୟତର ଲୋକ ହିଁ କମ୍ପାନୀର ଅଧିକାର ନାହିଁ। ତେଣୁ କମ୍ପାନୀ ତିନୋଟି ବ୍ଲକର ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳର ଲୋକଙ୍କ କଥା ମଧ୍ୟ ଚିନ୍ତା କରିବା ଆବଶ୍ୟକ ରହିଛି। କିଛି ହାତଗଣତି ଲୋକଙ୍କୁ ନେଇ କମ୍ପାନୀ ଚାଲିବ ନାହିଁ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯେଉଁମାନଙ୍କର ଜମି ଓ ବିସ୍ଥାପିତଙ୍କ କଥାରେ ହିଁ ବର୍ତ୍ତମାନ କମ୍ପାନୀ ଚାଲିଛି ବୋଲି କହିଛନ୍ତି। ଏହି ବୈଠକରେ ଲକ୍ଷ୍ମୀପୁର ବିକାଶ ପରିଷଦର ନୂତନ ଭାବେ ସଭାପତି ରାଧେଶ୍ୟାମ ଜାନି, ଉପସଭାପତି ଦେବଖରା, ଯୁଗ୍ମ ସମ୍ପାଦକ ଚନ୍ଦ୍ରସେନ ଖରା, ସାଂଗଠନିକ ସମ୍ପାଦକ ମନୋଜ ସାହୁଙ୍କୁ ସର୍ବସହମତି କ୍ରମେ ବଛାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।